ପୁଣି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବୁଲିବେ ମହାବଳ ବାଘ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସମସ୍ତ ପ୍ରସ୍ତୁତି। ଏନ୍ଟିସିଏ କର୍ତ୍ତୃପକ୍ଷ ଘନ ଘନ ସାତକୋଶିଆ ଗସ୍ତ କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି। ଆସନ୍ତା 2ରୁ 3 ମାସ ଭିତରେ ସାତକୋଶିଆର କୋର୍ ଏରିଆରୁ ସବୁ ଗାଁକୁ ଉଚ୍ଛେଦ କରାଯିବ। ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ଏନ୍ଟିସିଏର ସବୁ ଗାଇଡ୍ଲାଇନ୍ ଶେଷ ହେବା ପରେ ବାଘ ଆଣିବାକୁ ଏନ୍ଟିସିଏକୁ ଅନୁରୋଧ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କାର୍ଯ୍ୟକ୍ଷମ ହେବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ପୁଣି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବୁଲିବେ ମହାବଳ ବାଘ। ଏହାର ପୁନରୁଦ୍ଧାର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବନ ବିଭାଗ ଓ ପ୍ରଶାସନ ମିଳିତ ଭାବେ ବ୍ୟାପକ ଉଦ୍ୟମ ଚଳାଇଛନ୍ତି। ପ୍ରଥମେ ସାତକୋଶିଆର କୋର୍ ଏରିଆରୁ ଗାଁଗୁଡ଼ିକ ସ୍ଥାନାନ୍ତରିତ କରାଯାଉଛି। କିଛି ବର୍ଷ ପୂର୍ବରୁ ରାୟଗଡ଼ା ଗାଁ ସ୍ଥାନାନ୍ତର ସରିଛି। ଏହାପରେ କଟରଙ୍ଗ ଗାଁ ସମ୍ପୂର୍ଣ୍ଣ ସ୍ଥାନାନ୍ତର ହୋଇସାରିଛି। ଅସଲବାହାଳି ଗାଁ ପାଇଁ ନୂଆ ଗାଁ ସ୍ଥାପନ କାର୍ଯ୍ୟ ଚାଲିଛି। କୋର୍ ଏରିଆ ଭିତରେ ଥିବା ତୁଲୁକା ଓ ଭୁକୁଣ୍ଡି ଗାଁ ସ୍ଥାନାନ୍ତର ପାଇଁ ଜୋରଦାର ଉଦ୍ୟମ ଚାଲିଛି। ତେଣୁ ଆସନ୍ତା 2-3 ମାସ ଭିତରେ କୋର୍ ଏରିଆର ସବୁ ଗାଁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଏହାଛଡ଼ା ଏନ୍ଟିସିରେ ଗାଇଡ୍ଲାଇନ୍ ଅନୁସାରେ କୋର୍ ଏରିଆ ଭିତରେ ତୃଣଭୋଜୀଙ୍କ ପାଇଁ ବୃଦ୍ଧି ପାଇଁ ବ୍ୟାପକ ଘାସ ପଡ଼ିଆ ପ୍ରସ୍ତୁତ କରାଯାଇଛି। ଯାହା ସବୁ ଗାଇଡ୍ଲାଇନ୍ ରହିଛି, ସେଗୁଡ଼ିକ କିଭଳି ତୁରନ୍ତ ସମ୍ପୂର୍ଣ୍ଣ କରାଯିବ ସେ ନେଇ ମଧ୍ୟ ବନ ବିଭାଗ ଓ ପ୍ରଶାସନ ମିଳିତ ଭାବେ ଲାଗିପଡ଼ିଛନ୍ତି।
ଚାଷବାସ କରିବା ପାଇଁ ବହୁତ କଷ୍ଟ ହେଲା। ବାଘକୁ ଭୟରେ ଘରୁ ବାହାରକୁ ସନ୍ଧ୍ୟା ହେଲେ ବି ବହୁତ ତାଟି କବାଟ ବି ପଡ଼ିଯାଉଥିଲା। ଲୋକମାନେ ଖାଇବାକୁ ମୁଠେ ବି ହନ୍ତସନ୍ତ ହେଇଥିଲେ। ଏପରିକି ମୁଇଁ ବି ବାଘର ସମ୍ମୁଖୀନ ହେଇଥିଲି। ସେଇ ସୁନ୍ଦରୀ ବାଘ ମୋତେ ବି ଆକ୍ରମଣ କରିଥିଲା। ସେଇଠୁ ବି ଆମେ ଭଗବାନଙ୍କ ଇଏରୁ ଯାହା ହଉ ଟିକେ ବଞ୍ଚିକିରି ଆସିଛି। ବାଘ ଦ୍ୱାରା ଏରିଆରେ ଯେତେ ବିରାଟ ଗୋଟେ ଝାମେଲା ସୃଷ୍ଟି ହେଇଗଲା। ଯାଇକିରି ମୁଣ୍ଡାସାହି ଛକ ପର୍ଯ୍ୟନ୍ତ ବି ଯାଇଥିଲେ ର୍ୟାଲି କରି ଆମ ପ୍ରଜା ସମସ୍ତେ ଇଏ କରି ନେଇଥିଲେ।
ଗତ ଥର ତ ଆଜ୍ଞା ବାଘ ଗୋଟେ ସୁନ୍ଦରୀ ବୋଲି ଆଣିଥିଲେ। ସେ ଆଜ୍ଞା ବହୁତ ଲୋକକୁ ଆମ ଏଇ ଟାଇଁସି ପାଖ ମୌଜାରେ ସେଠି ଗୋଟେ ଲୋକ ଦିନ ଟାଇମ୍ରେ ମାନେ ଆଟାକ୍ କନା ତାକୁ ପୁରା ମାରିଦେଲେ। ତାପରେ ଆମର ଡିପାର୍ଟମେଣ୍ଟ ଯେଉଁ ରହୁଛନ୍ତି ତାର ସୁରକ୍ଷା ବି ନେଉଛନ୍ତି। ବାଘ ଧର ଏଠି ରହିଲା, ସେ କୁଆଡ଼େ କ'ଣ ତାର ବି ତଦାରଖ ନେଉଛନ୍ତି। ତାପରେ ଯଦି ବାଘ ପୁଣି ଆସିବେ, ଆମେ ଲୋକ ମାନେ ପ୍ରଜାମାନେ ରହିବା ବହୁତ ଅସମ୍ଭବ।
ବାଘ ଆସିଲେ ଆଜ୍ଞା ତ ବହୁତ କ୍ଷତି କରିଦେବ। ବାଘ ଆସିଥିଲା ଯୋଉ ବାଘ ହେଟା ସବୁ ମଣିଷକୁ କାମୁଡ଼ା ତାକୁ ନେଇଥିଲେ। ପୁଣି ଏଥର ଯଦି ଆସିବେ, ପୁଣି ତ କାମୁଡ଼ି କୁଡ଼େନା ସେ ମଣିଷ ହନ୍ତସନ୍ତ ହେବେ। ହାତୀ ଯାହା ଡର ଭର ହେଇଥିଲା, ପୁଣି ବାଘ ଯଦି ଅସୁବିଧା କଲା ତ ବେଶୀ ହଇରାଣ ଆମେ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁନର୍ଜନ୍ମ ହେବ। ଏଥିପାଇଁ ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶବିତ୍ଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଛି। କିନ୍ତୁ ସାତକୋଶିଆ ଅଞ୍ଚଳବାସୀଙ୍କ ମନରେ ପୁଣି ଭୟର ବାତାବରଣ ଖେଳିଯାଇଛି। ଅତୀତରେ ସୁନ୍ଦରୀ ଦୁଇଟି ମଣିଷ ମାରିଛି, ବହୁ ଗୃହପାଳିତ ପଶୁକୁ ଶିକାର କରିଛି। ଲୋକେ ଭୟ ଆତଙ୍କର ଦିନ କାଟିଛନ୍ତି। ଜୀବନ ଜୀବିକା ଠପ୍ ହୋଇଯାଇଛି। ବାଘ ଆସିଲେ ପୁଣି ସେଭଳି ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି। ବହୁ ବର୍ଷ ପୂର୍ବରୁ ସାତକୋଶିଆରେ 30ରୁ ଅଧିକ ମହାବଳ ବାଘ ଥିଲେ। ବନ ବିଭାଗର ସୁରକ୍ଷା ଅଭାବରୁ ସେମାନେ ଶିକାରୀ ଗୁଳିରେ ମଲେ। ଏବେ ମଧ୍ୟ ବନ ବିଭାଗର ଅପାରଗତା ଯୋଗୁଁ ମହାବୀର ଶିକାରୀ ଫାଶରେ ପଡ଼ି ମଲା। କେବଳ ବାଘ ଛାଡ଼ିଦେଲେ ହେବ ନାହିଁ, ସେମାନଙ୍କର ଉପଯୁକ୍ତ ସୁରକ୍ଷା କରିବା ଆବଶ୍ୟକ ବୋଲି ପରିବେଶବିତ୍ କହିଛନ୍ତି।
ମହାବୀର ସେ ଜଙ୍ଗଲରେ ରହିଲେ ବି ସେ ଫାଶରେ ପଡ଼ିକି ବି ମଲା। ତେଣୁ ତା ପାଇଁ ବି ପ୍ରପର ମନିଟରିଂ ଠିକ୍ ଭାବରେ ହେଇପାରିଲା ନାହିଁ। ତେଣୁ ଏସବୁ ଆମେ ଦେଖୁଛୁ, ଯାହାଦ୍ୱାରା କି ବନ ବିଭାଗର ଯେଉଁ ଠିକ୍ କର୍ତ୍ତବ୍ୟ ନିଷ୍ଠା ବା ଠିକ୍ ଭାବରେ କାମ ନ କରିବା ଫଳରେ, ସେ ମନିଟରିଂଟା ଠିକ୍ ନ ହେଇପାରିବା ଫଳରେ ଯେଉଁଟାକି ସବୁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଠିକ୍ ମନିଟରିଂ କରିକି ଠିକ୍ ଯଦି କରାଯିବ, ତାହେଲେ କିଛି ଅସୁବିଧା ନାହିଁ।
ବିଗତ କିଛି ଦିନରେ ବହୁତ ଭଲ ଆମ ଲୋକଙ୍କ ସହଯୋଗରେ ଆମେ କଟରଙ୍ଗ ଗାଁକୁ ଉଠେଇ ପାରିଛୁ। ଅସନ ବାହାଲ ବି ଫେଜ୍ରେ ଅଛି ଓ ତୁଲକାରେ ବି ପ୍ରାରମ୍ଭ ହେଇଛି। ତ ଆମେ ଆଶା କରୁଛୁ କି ଆଗାମୀ 2-3 ମାସରେ ଆମର କୋର୍ ଏରିଆଟା ପୁରା ଇନଭାୟୋଲେଟ୍ ସ୍ପେସ୍ ହେଇଯିବ। ଆଣ୍ଡ ଆଉ ବି ବହୁତ ହି ମାନେ ପ୍ରୋତ୍ସାହନ ଯୋଗ୍ୟ ଖବର ଅଛି କି ବିଭିନ୍ନ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ବନ ବିଭାଗ, ରାଜସ୍ୱ ବିଭାଗ ଓ ସମସ୍ତ ବିଭାଗ ସହିତ ଆଲୋଚନା କରିକି ସେମାନେ ବି ନିଜେ ସିଫ୍ଟିଂ କରିବା ପାଇଁ ଭଲ୍ୟୁଣ୍ଟାରିଲି ରାଜି ହେଉଛନ୍ତି।
ସୁନ୍ଦରୀ ଓ ମହାବୀରକୁ ଛାଡ଼ିବା ପରେ ବନ ବିଭାଗ ସମ୍ପୂର୍ଣ୍ଣ ଅପଦସ୍ଥ ହୋଇଥିଲା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିଲା। ଏଥର ବନ ବିଭାଗ ନିଜର ପୁରୁଣା ଭୁଲକୁ ସୁଧାରି ପାରିଲେ ଏହି ବ୍ୟାଘ୍ର ପ୍ରକଳ୍ପ ସଫଳ ହୋଇପାରିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଗସ୍ତରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲ କମିଟି। ତିନିଜଣିଆ ପ୍ରତିନିଧି ଦଳ ପ୍ରଥମେ ନୂଆପଡ଼ା ସଦର ବ୍ଲକର ସାଇପଲା ଜଳସେଚନ ପ୍ରକଳ୍ପକୁ ଯାଇ ଜଳଧାରଣ କ୍ଷମତା ଅନୁଧ୍ୟାନ କରିଥିଲେ। ଏଥିସହ ସବ୍ କେନାଲ ଏବଂ ଆୟକଟ ଏରିଆ ବୁଲି ଦେଖିଥିଲେ। ତେବେ ନୂଆପଡ଼ା ସର୍କିଟ ହାଉସ୍କୁ ଆସି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ପରେ କମିଟି ନୂଆପଡ଼ା ବ୍ଲକର ଅପରଜୋଙ୍କ ଜଳସେଚନ ପ୍ରକଳ୍ପକୁ ଯାଇ ସେଠାରେ ମଧ୍ୟ ସ୍ପିଲୱେ ସହ ଡ୍ୟାମ୍ର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ।
ପରେ ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା କରି ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପୂର୍ବରୁ ନଦୀରେ ପାଣି ଆସୁଥିବା ବେଳେ ବ୍ୟାରେଜ ହେବା ପରେ ଜଳସ୍ତର କମିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେ ଏଠିକାର କଲେକ୍ଟର ଏବଂ ଅନ୍ୟାନ୍ୟ ସମସ୍ତେ କାହିଁକି ମିଡ଼ିଆ ବାଲାଙ୍କୁ ମନା କରୁଛନ୍ତି ଜଣାପଡ଼ୁନାହିଁ। ଯେହେତୁ ଓଡ଼ିଶା ସରକାର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦାବି ଉପସ୍ଥାପନ କଲେ ଯେ କେନ୍ଦ୍ର ପଠାଇବା କଥା, ଟ୍ରିବ୍ୟୁନାଲ ହେବା କଥା, ଷ୍ଟଡି କରିବା କଥା, ସେହି ଅନୁସାରେ କେନ୍ଦ୍ର ପଠାଇଛନ୍ତି ଟ୍ରିବ୍ୟୁନାଲ। ସର୍ବସାଧାରଣଙ୍କର ଜନସାଧାରଣଙ୍କର ବିଧିବଦ୍ଧ ଉନ୍ନତି ନିମନ୍ତେ ଏବଂ ଜଳ ଠିକ ଭାବରେ ସୁଷମ ବଣ୍ଟନ କେମିତି ହେବ, ସବୁ ରାଜ୍ୟ ମିଶିଯିବା କଥା ଏବଂ କେନ୍ଦ୍ରର କଥାକୁ ମାନିକି ଚଳିବା କଥା।
ଖରିଆର ରୋଡ ପୁରା ଶୁଖିଲା ପଡ଼ିଛି। ଆମେ ପିଲାବେଳେ ଦେଖୁଥିଲୁ ଯେ ଖରିଆର ରୋଡରେ ଜୋଙ୍କ ନଦୀ ପୁରା ବର୍ଷ ତମାମ ପାଣି ବହୁଥିଲା, କିନ୍ତୁ ଆଜି ଆଉ ସେ ଜୋଙ୍କ ନଦୀରେ ପାଣି ନାହିଁ। ଠିକ୍ ସେମିତି ଅବସ୍ଥା ଅନ୍ୟାନ୍ୟ ନଦ ନଦୀରେ ବି ଅଛି। ଜୋଙ୍କ ନଦୀର ଠାରୁ ନେଇକରି ଆପଣଙ୍କର ଉଦନ୍ତୀ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମହାନଦୀର ପାଣି ଆଉ ଆସୁନାହିଁ। ତେଣୁ ମହାନଦୀକୁ ଯଦି ବଞ୍ଚେଇବାର ଅଛି, ତାହେଲେ ଇଏ ଉପାନ୍ତ ଜିଲ୍ଲାମାନଙ୍କରେ ବି ଯେଉଁ ପାଣିର ସ୍ରୋତ ସବୁ ଅଛି, ସେ ସ୍ରୋତ ଠିକ୍ ଭାବରେ ପ୍ରବାହିତ ହେଉ।
ଜିଲ୍ଲା ପ୍ରଶାସନର ସହଯୋଗରେ 2 ବର୍ଷ ପରେ ଗାଁକୁ ଫେରିଲେ 20 ଦଳିତ ପରିବାର। ନୟାଗଡ଼ ଓଡ଼ଗାଁ ବ୍ଲକ ଜାକେଡ଼ା ଗାଁରେ କୋଠ ସମ୍ପତ୍ତି, କାଜୁ ଜଙ୍ଗଲ, ପୋଖରୀ ଏବଂ ମନ୍ଦିର ପ୍ରବେଶକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ରହିଥିଲା 2 ବର୍ଷ ଧରି। ଏହାକୁ କେନ୍ଦ୍ର କରି ଭୟରେ 20ଟି ପରିବାର 2 ବର୍ଷ ହେଲା ନିଜ ଗାଁ ଛାଡ଼ି ବାହାରେ ରହୁଥିଲେ। ନ୍ୟାୟ ପାଇଁ ଭୁବନେଶ୍ୱର ପିଏମ୍ଜି ଛକରେ ସେମାନେ ଧାରଣା ଦେଇଥିଲେ। ଗାଁ ଛାଡ଼ିବା ପରେ ସେମାନେ ଦୁର୍ଦ୍ଦିନରେ ଜୀବନ କାଟୁଥିବା କୋର୍ଟଙ୍କ ନିକଟରେ ଅଭିଯୋଗ କରିଥିଲେ। ଘଟଣାରେ ଏସ୍ସି ଏସ୍ଟି ନିର୍ଦ୍ଦେଶକ ହସ୍ତକ୍ଷେପ କରିବା ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମିଶି ଶାନ୍ତି କମିଟି ମାଧ୍ୟମରେ ଆଲୋଚନା କରିଥିଲେ। ଏହାପରେ 20 ପରିବାରର ପ୍ରାୟ 80ରୁ ଅଧିକ ସଦସ୍ୟ ଗାଁକୁ ଫେରିଛନ୍ତି। 2 ବର୍ଷ ପରେ ନିଜ ଜନ୍ମମାଟିକୁ ଫେରିଥିବାରୁ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଗାଁକୁ ଫେରିଥିବା ଲୋକଙ୍କ ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଭଙ୍ଗାଯାଇଥିବା ଘରକୁ ମରାମତି କରାଯାଇଥିବା ବେଳେ ସେମାନଙ୍କ ପାଇଁ ଖାଇବା, ପାଣି ଓ ବିଦ୍ୟୁତର ବ୍ୟବସ୍ଥା କରାଯାଇଥିଲା। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦରେ କିଛି ଟଙ୍କା ବି ଦିଆଯାଇଛି। ଶାନ୍ତି ଶୃଙ୍ଖଳା ଭାଇଚାରା ନେଇ ଗାଁରେ ମିଶି ଚଳିବା ପାଇଁ କୁହାଯାଇଛି। ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ପାଇଁ 6 ମାସ ପର୍ଯ୍ୟନ୍ତ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ ରହିବେ।
2.5 ବର୍ଷ 2 ବର୍ଷ ପରେ ଗାଁକୁ ଫେରିଛୁ, ସାମାନ ପତ୍ର କିଛି ନାହିଁ ସାର୍, କ'ଣ କରିବୁ ବୋଲି ଭାବି ପାରୁନୁ। ଖାଲି ଗାଁକୁ ଫେରିଲୁ ସିନା, ଏତିକି ମୁଁ ଅନୁରୋଧ କରିକି କହୁଛୁ, କିନ୍ତୁ ସାମାନ ପତ୍ର ଆମର କିଛି ନାହିଁ।
ସୁପରଭିଜନ କରିବା ପାଇଁ IIC Sarnakul, DW Nayagarh, BDO ତହସିଲଦାର ଓଡ଼ଗାଁ ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ନେଇକି ଗୋଟେ କମିଟି କରାହେଲା। ସେ କମିଟି ଉପସ୍ଥିତରେ ଏସବୁ ନିଲାମ ହେବ। ନିଲାମ ଅର୍ଥ ଯାହା ହେବ, ସେଥିରୁ ତାଙ୍କ 20ଟି ଦଳିତ ପରିବାରକୁ ତାଙ୍କ ଭାଗ ଦିଆଯିବ, ଆଉ ସବର୍ଣ୍ଣ ସାହିର 100 ପରିବାରକୁ ମଧ୍ୟ ତାଙ୍କ ଭାଗ ଦିଆଯିବ।
ତାଙ୍କ ପାଇଁ ଆକ୍ଚୁଆଲି ତାଙ୍କର ଯେଉଁ ଘର ଥିଲା, ତାଙ୍କ ଘରକୁ ରିପେୟାର ମେଣ୍ଟେନାନ୍ସ ପାଇଁ କରାଯାଇଛି। ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି, ଇଲେକ୍ଟ୍ରିଫିକେସନ୍ ବି କାଲି କରାଯାଇଛି। ତାଙ୍କର ଯାହା ବି ଅସୁବିଧା ରହିବ, ଆଗାମୀ 30 ତାରିଖ ଦିନ ଆମେ ଗୋଟେ ମିଟିଂ ଡାକିଛୁ। ଶାନ୍ତି କମିଟି ମିଟିଂରେ ବସି ଆଲୋଚନା ହେବ। ତାଙ୍କର ଯାହା ବି ଆଗାମୀ ଦିନରେ ଦାବି ଅଛି, ନିଶ୍ଚୟ ଆମେ ସରକାରଙ୍କୁ ଜଣାଇବୁ।
ସେମିତି କିଛି ଅସୁବିଧା ନାହିଁ। ବର୍ତ୍ତମାନ ସବୁ ସାହି ଭାଇ ହିସାବରେ ଯେମିତି ଚଳୁଥିଲେ ଆଗରୁ, ସେମିତି ଚଳିବେ। ଆଉ ଟେମ୍ପୋରାରୀ ପାଇଁ ଆମର ଗୋଟେ ସେକ୍ସନ ଫୋର୍ସ ମଧ୍ୟ ମଗାହେଇଛି, କେମିତି କ୍ଲୋଜ୍ ୱାଚ୍ ରହିବେ, କେମିତି ଇନ୍ ଫ୍ୟୁଚରରେ କେମିତି ମାନେ ନ ହେବ, କିଛି ଇନସିଡେଣ୍ଟ ନ ହେବ, ତା ପାଇଁ ପୋଲିସ ପ୍ରଶାସନ ତାର ସଜାଗ ଅଛି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆସି ହୀନସ୍ତା ହେଉଛନ୍ତି ରୋଗୀ। ଏଠାରେ ରହିଥିବା ଲିଫ୍ଟ ଗୁଡ଼ିକ କାମ କରୁନଥିବା ବେଳେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମ୍କେସିଜି ମେଡିକାଲରେ 30ରୁ ଅଧିକ ବିଭାଗ ରହିଥିବା ବେଳେ 10ରୁ ଅଧିକ ବଡ଼ କୋଠା ଅଛି। ଆଉ ଏଥିରେ ମୋଟ 29ଟି ଲିଫ୍ଟ ରହିଥିବା ବେଳେ ସେଥିମଧ୍ୟରୁ 10ଟି ଲିଫ୍ଟ ଅଚଳ ହୋଇପଡ଼ିଛି। ଫଳରେ 4ରୁ 5 ମହଲା କୋଠାକୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ସିଢ଼ି ଚଢ଼ି ଯିବାକୁ ପଡୁଛି। ବର୍ତ୍ତମାନ ଅଚଳ ହୋଇପଡ଼ିଥିବା ଲିଫ୍ଟଗୁଡ଼ିକୁ ସଚଳ କରିବା ପାଇଁ ଦାବି ହୋଇଛି।
ବ୍ରହ୍ମପୁର ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା, ଯେଉଁଥିପାଇଁ ଘାଣ୍ଟି ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ। ଏମ୍କେସିଜି ମେଡିକାଲରେ ପ୍ରାୟ 30ରୁ ଅଧିକ ବିଭାଗ ରହୁଛି, 10ରୁ ଅଧିକ ବଡ଼ ବଡ଼ କୋଠା। ଆଉ ଏ 10ଟି କୋଠାରେ ଲାଗିଛି ମୋଟ 29ଟି ଲିଫ୍ଟ। 29ଟି ଲିଫ୍ଟ ଗୁଡ଼ିକ ମଧ୍ୟରୁ ପ୍ରାୟ 10ଟି ଲିଫ୍ଟ ଗତ କିଛି ମାସ ହେଲା ଅଚଳ ହୋଇ ପଡ଼ି ରହିଛି। 5 ମହଲା ବିଶିଷ୍ଟ ସର୍ଜରୀ ବିଭାଗ କୋଠାରେ 4ଟି ଲିଫ୍ଟ ରହିଥିବା ବେଳେ ଏଥିରୁ 2ଟି ଲିଫ୍ଟ ବନ୍ଦ ହୋଇପଡ଼ିଛି। ସେଭଳି PMSSY କୋଠାରେ 5ଟି ଲିଫ୍ଟ ରହିଥିବା ବେଳେ 3ଟି ଲିଫ୍ଟ ଅଚଳ। ନୂତନ କ୍ୟାବିନ୍ ବ୍ଲକରେ 2ଟି ଲିଫ୍ଟ ଖରାପ। ଆଇସିୟୁ କୋଠାରେ 2ଟି ଲିଫ୍ଟ ମଧ୍ୟରୁ ଗୋଟିଏ ଲିଫ୍ଟ ଅଚଳ। ଏହିଭଳି ଅନ୍ୟାନ୍ୟ କୋଠାରେ ବି ବନ୍ଦ ହୋଇ ପଡ଼ି ରହିଛି ଲିଫ୍ଟ। ମାସ ମାସ ଧରି ଏଭଳି ଲିଫ୍ଟ ଗୁଡ଼ିକ ଅଚଳ ହୋଇ ପଡ଼ି ରହିଥିବା ଯୋଗୁଁ ରୋଗୀଙ୍କୁ କେତେବେଳେ ସିଢ଼ିରେ ନିଆଯାଉଛି ତ ଆଉ କେତେବେଳେ ରୋଗୀଙ୍କ ସମ୍ପର୍କୀୟମାନେ ଷ୍ଟ୍ରେଚରରେ ଶୁଆଇ ରାମ୍ପରେ ନେବାକୁ ପଡୁଛି। ତୁରନ୍ତ ଅଚଳ ହୋଇ ପଡ଼ିଥିବା ଲିଫ୍ଟକୁ ସଚଳ କରିବାକୁ ଦାବି ହୋଇଛି।
ହଁ, ଲିଫ୍ଟ ଏବେ ଲିଫ୍ଟ ଜଗିକି ଅଛି, ଗୋଟେ ଚାଲିଛି ଆଉ ଏବେ ଆଉ ଅପେକ୍ଷା କରିବାକୁ ପଡ଼ୁଛି। ସେଟା ବି ବହୁତ ସମୟ ରହିକି ଇଆଡ଼େ।
ଆଣିଲା ବେଳକୁ ଆମକୁ ବହୁତ ୱେଟ୍ କରିବାକୁ ପଡ଼ୁଛି। ସେ ଗୋଟେ ଜାଗାରେ ଗଲାବେଳେ ଡକ୍ଟର କେତେବେଳେ ତ ଏବେ ଲିଫ୍ଟ ପ୍ରୋବ୍ଲେମ୍ ହେଉଛି। ଚାରିଟା ଅଛି, ଗୋଟେ ଚାଲୁଛି, ଗୋଟେରେ କେତେ ୱେଟିଂ କରିବାକୁ ପଡ଼ୁଛି ଦେଖୁଛନ୍ତି ଆଉ।
ଏମକେସିଜି ମେଡିକାଲକୁ 10ଟି ଜିଲ୍ଲା ରୋଗୀ ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରୋଗୀମାନେ ଚିକିତ୍ସା ସେବା ପାଇଁ ଆସିଥାନ୍ତି। ରୋଗୀଙ୍କ ସୁବିଧା ନିମନ୍ତେ ମେଡିକାଲର ବିଭିନ୍ନ କୋଠାରେ ଲିଫ୍ଟ କରାଯାଇଥିବା ବେଳେ ଏହାର ଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଉନାହିଁ। ଲିଫ୍ଟ ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସଜଡ଼ା ପରେ ବି ଏହା ଠିକ୍ରେ କାମରେ ଆସୁନି। ଲିଫ୍ଟ ମରାମତି ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ଭାବେ କର୍ମଚାରୀ ନିୟୋଜିତ କରାଯାଇଥିଲେ ବି କେହି ଏହାର ଦାୟିତ୍ୱ ନେଉନଥିବା ଅଭିଯୋଗ ଆସିଛି। ଅଚଳ ଲିଫ୍ଟ ଗୁଡ଼ିକ ସଜାଡ଼ିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଲିଫ୍ଟର ବ୍ୟବହାର ସଠିକ୍ ଭାବେ କରୁନଥିବା ଯୋଗୁଁ ଅନେକ ଲିଫ୍ଟ ଖରାପ ହୋଇପଡୁଛି ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି।
ଦେଖନ୍ତୁ, ଏଇଠି ତ 30ଟାରୁ ଅଧିକା ବିଭାଗ ଅଛି ଆଉ ମାନେ 29ଟା ଖଣ୍ଡେ ଲିଫ୍ଟ ଅଛି। କିନ୍ତୁ ମୁଁ ଦେଖିଲି ଏବେ 10 ଦିନ ତଳେ ବହୁତ ଲିଫ୍ଟ ଅଚଳ ହେଇଛି, ଯେଉଁଟାକି କ୍ରିଟିକାଲ ପେସେଣ୍ଟ 4 ମହଲା 5 ମହଲା ସେମାନେ ଟେକି ଟେକି ଧରିକି ଯାଉଛନ୍ତି, ଆଉ ମାନେ ଏକ୍ସେଲେଟର ବି ନାହିଁ, ତ ସେଇଟା ପାଇଁ ବହୁତ ଅସୁବିଧା ହେଉଛି। ତ ଆପଣ ଦେଖନ୍ତୁ, 10ଟାରୁ ଅଧିକା ଜିଲ୍ଲା, 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ୟା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ MKCG MCH ଉପରେ। ଆଉ ଏଇଟା ତ ଘୋର ମାନେ ଯେଉଁ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍ କରୁଛି।
ଯେଉଁଗୁଡ଼ାକ କମ୍ପାନୀର ସେମାନଙ୍କୁ ଆମେ ଡାକିବାକୁ ପଡ଼ୁଛି, 2 ଦିନ 3 ଦିନ ପରେ ସେମାନେ ଆସୁଛନ୍ତି, ତିଆରି କରୁଛନ୍ତି। ବର୍ତ୍ତମାନ ଆମର ଆକ୍ଚୁଆଲି 3ଟା ଲିଫ୍ଟ PMR ବିଲ୍ଡିଂର, ଯେଉଁ PMSI building super speciality ବ୍ଲକର 3ଟା ଲିଫ୍ଟ, 10ଟା ଲିଫ୍ଟ, 3ଟା ଲିଫ୍ଟ ଖରାପ ଅଛି। ବହୁତ ଜାଗାରେ ତାକୁ ମିସ୍ ହ୍ୟାଣ୍ଡଲିଂ ହେଉଛି। ଆମେ ତ ଲୋକ ଜନସାଧାରଣ କିଛି କହିପାରିବାନି। ଯେଉଁଠି ଆମର 3 4 ଜଣ ଯିବା କଥା ସେଥିରେ 8 10 ଜଣ ପଶିଯାଉଛନ୍ତି ଲୋକ।
ଲିଫ୍ଟ ଅଚଳ ହେବା ସମସ୍ୟା ଏମକେସିଜି ମେଡିକାଲରେ ମାସ ମାସ ଧରି ଲାଗି ରହିଥିବା ବେଳେ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗରେ ପୋଷ୍ଟ ଅଫିସ ଘେରିଲେ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ପୋଷ୍ଟ ଅଫିସ ଘେରିଲେ ଶତାଧିକ ମହିଳା ଜମାକାରୀ। 300ରୁ ଅଧିକ ଜମାକାରୀଙ୍କ ଲକ୍ଷାଧିକ ଜମା ଟଙ୍କା ପୋଷ୍ଟମାଷ୍ଟର ଭୈରବ ଚନ୍ଦ୍ର ନାୟକ ହଡପ କରିଥିବା ଅଭିଯୋଗ କରି ମହିଳାମାନେ ପୋଷ୍ଟ ଅଫିସ ଘେରାଉ କରିଥିଲେ। କଣ୍ଟିଆପଡ଼ା, ପୁରୁଣିଆ ଏବଂ ବଲାଣୀପଶି ଗାଁର ଶତାଧିକ ଜମାକାରୀ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍, PLI ସହ ସୁକନ୍ୟା ଯୋଜନାରେ ଟଙ୍କା ଜମା କରିଥିଲେ। ହେଲେ ଜମା ଟଙ୍କା ଜମାକାରୀଙ୍କ ଖାତାରେ ପୈଠ ନ କରି ପୋଷ୍ଟମାଷ୍ଟର ଟଙ୍କା ହଡପ କରିବା ସହ ଜମାକାରୀଙ୍କ ପାସ୍ ବହି ଫେରାଉନଥିବା ଅଭିଯୋଗ କରିଛନ୍ତି ଜମାକାରୀ। ତଦନ୍ତ ସହ ଜମା ଟଙ୍କା ଫେରି ପାଇବା ଏବଂ ପୋଷ୍ଟମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳାମାନେ ଦାବି କରିଥିଲେ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପ୍ରାୟୋଜକ
Bharat Masala, the taste of New India.
ପୁଣି ଡୋକରା ଶିଳ୍ପକୁ ନେଇ ପ୍ରସିଦ୍ଧି ଲାଭ କରିବ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ। ଜିଲ୍ଲା ପ୍ରଶାସନର ସହଯୋଗ ପରେ ପୁଣି ଆରମ୍ଭ ହେଲା ହସ୍ତଶିଳ୍ପ। କିଛି ପୁରୁଖା କାରିଗରଙ୍କ ସହ ମହିଳା ଓ ଯୁବପିଢ଼ିଙ୍କୁ ଦିଆଯାଉଛି ତାଲିମ। ପଦକ୍ଷେପକୁ ଲୋକଙ୍କ ପ୍ରଶଂସା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଲେ, ହେଲେ କାର୍ଯ୍ୟ କରିବା ପରେ ପ୍ରଥମ ଦୁଇଟି କିସ୍ତି ଚାଲିଗଲା ଅନ୍ୟ ଜଣଙ୍କ ଆକାଉଣ୍ଟକୁ। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖୁରୁସିଆ ଗ୍ରାମରୁ। ଅଭିଯୋଗ ଅନୁସାରେ ରଞ୍ଜିତ ବେହେରା ନାମକ ଜଣେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2021 ମସିହାରେ ଗୋଟେ ଘର ମିଳିଥିଲା। କାର୍ଯ୍ୟାଦେଶ ପାଇବା ପରେ ରଞ୍ଜିତ ନିଜର ଚାଳଛପର ଘରକୁ ଭାଙ୍ଗି ପକ୍କା ଘର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ସେ ପାଇଥିବା ଦୁଇଟି କିସ୍ତି ମହାରାଷ୍ଟ୍ରର ଅନ୍ୟ ଜଣେ ଆକାଉଣ୍ଟକୁ ଚାଲିଯାଇଥିବା ଅଭିଯୋଗ ହୋଇଛି। ଧାର କରଜ କରି ଘର କରିଥିବାରୁ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଅଛନ୍ତି। ସେପଟେ ଭୁଲରେ ମହାରାଷ୍ଟ୍ରର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଇଛି। ଟଙ୍କା ଫେରସ୍ତ ପାଇଁ ଉଦ୍ୟମ ଜାରି ରହିଥିବା ପିଟିଡିଆରଡିଏ କହିଛନ୍ତି।
ଜେରା ଆସି କହିଲା ଘର ଭାଙ୍ଗିଦିଅ ଆଉ ଘର ତମର ପଇସା ଅଛି, ମୋବାଇଲରେ ଶୋ ଦେଖାଉଛି। ଦେଖିଲା ବେଳକୁ ପିଲର ଖୁଣ୍ଟି ଉଠିଲା 20,000 ନାହିଁ, ଆଉ ଡିପ୍ ସି ପଇଲା ବି 30,000 ନାହିଁ, ନିମିଟାଲ ପଇଲା ବି ପଇସା ନାହିଁ। ଟଙ୍କାଟା ଆମ କତିକି ଆସିବାର ନାହିଁ। ଆମେ ତ ଘର ଏମିତି କର୍ଜ ଦାମ କରିକି ଘର କରିଛୁ। ଆଉ ଗରିବ ଲୋକ କହୁଛନ୍ତି ମହାରାଷ୍ଟ୍ର ଗଲା, କିଏ କହୁଛି ଚଣ୍ଡିଖୋଲ ଜଗତପୁର ଆକାଉଣ୍ଟକୁ ପଳେଇଲା, ଏଇଆ କହୁଛନ୍ତି। ଆଉ ଆମେ ତ ଘର ଭାଙ୍ଗିକିରି ଘର ଏମିତି ପଦାରେ ବଇଛୁ, ଆଉ ଗରିବ ଲୋକ କରିପାରୁନୁ ଘର।
ନିହାତି ପଇସା ଦରକାର ଆମକୁ। ଲୋକ ଇଏ କରୁଛନ୍ତି, ପାଟି ତୁଣ୍ଡ, ସଟର ବାଲା ଗୋଡ଼ି ବାଲା ସବୁ ଆସି ପାଟି କରୁଛନ୍ତି। ଆମେ ଏଠା କୋଉଠୁ ଦେବୁ? ଆମେ କାହିଁ କହୁଥିଲେ ଘର କରିବାକୁ? ଆମେ ଦାବି କରୁଛୁ ଆମକୁ ପଇସାଟା କିନ୍ତୁ ଦେଇଦିଅନ୍ତୁ, ଆମେ ହଇରାଣ ହଉଛୁ।
ନାଇଁ, ମୁଁ ଭୁଲ କରେ ଆପଣ ସେଇଟା କ'ଣ ଆମେ ତ ବିଲ୍ ଦେଇଛୁ, ପେମେଣ୍ଟ କରୁନା, ପେମେଣ୍ଟ ପାଇଁ ଦେଇଛୁ ଆମେ। ତୃତୀୟ କିସ୍ତି ଆମେ ଦେଇଛୁ ପାଇଁ ନାକି ସେ ଦ୍ୱିତୀୟ ପ୍ରଥମ ଦ୍ୱିତୀୟ କିସ୍ତି ତାଙ୍କର ସମାଧାନ ହେଇସାରିଲା ପରେ ବ୍ଲକ ପ୍ରଶାସନ ତାର ନିଷ୍ପତ୍ତି ନେଇଛନ୍ତି ପେମେଣ୍ଟ କରିବା। ଆଉ ସେ ତ ରାସ୍ତା ଆକାଉଣ୍ଟ ଭୁଲ ଆକାଉଣ୍ଟ ଯେଉଁ ଯାଇଛି ବୋଲି ତାଙ୍କୁ କୁହାହେଲା। ଆଉ
ବିଡ଼ିଓଙ୍କ ପାଖକୁ ଏଇଟା କମ୍ପ୍ଲେନ୍ ଆସିଲା ପରେ ସେ ତୁରନ୍ତ ସେ ବ୍ୟାଙ୍କକୁ କମ୍ୟୁନିକେଟ୍ କରିଛନ୍ତି ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ। ବ୍ୟାଙ୍କର ରେସ୍ପନ୍ସ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ତାଙ୍କ ଆକାଉଣ୍ଟରେ ପଇସା ଥିବ ତାହେଲେ ତ ଡେଫିନେଟଲି ବ୍ୟାଙ୍କ ତାକୁ ଫ୍ରିଜ୍ କରିବ ଏବଂ ସେତିକି ଆମାଉଣ୍ଟ ରିଭର୍ଟ ବ୍ୟାକ୍ କରିଦେବ। ୟୁଜୁଆଲି ବହୁତ କେସ୍ରେ ଆମେ ଏମିତି ପଜିଟିଭ୍ ରେସ୍ପନ୍ସ ପାଉ, ବଟ୍ ଯଦି କୌଣସି ମତେ ନ ବି ହେଇପାରିଲା, ମୁଁ ବିଡ଼ିଓଙ୍କୁ କହିଛି ତାର ଘର ଆଗକୁ ବଢ଼ିବା ପାଇଁ ଥାର୍ଡ଼ ଆଣ୍ଡ ଫୋର୍ଥ ଇନଷ୍ଟଲମେଣ୍ଟ ଯେମିତି ଏଲିଜିବଲ୍ ହେଉଛି ତାକୁ ରିଲିଜ୍ କରିଦିଅ। ଏବଂ ଏଇ ଦୁଇଟା ଯଦି କୌଣସି ମତେ ନ ବି ହେଇପାରୁଛି, ଯିଏ ବି ଏରିଂ ପର୍ସନ୍ ରହିଛି ଭୁଲ ଏଣ୍ଟ୍ରି କରିବାରେ, ତ ତା ଏଗେନଷ୍ଟରେ ଆମକୁ ତ ଆକ୍ସନ୍ ଇନିସିଏଟ୍ କରିବାକୁ ପଡ଼ିବ।
ଜନଜାତୀୟ ହସ୍ତଶିଳ୍ପ କଳା ଡୋକରା ଶିଳ୍ପ କଳା ପାଇଁ ପ୍ରସିଦ୍ଧି ଲାଭ କରିଥିଲା ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ। ତେବେ ଆବଶ୍ୟକୀୟ ଭିତ୍ତିଭୂମି ଓ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହା ଲୁପ୍ତ ହେବାକୁ ବସିଲା। କିନ୍ତୁ ଭାରତ ସରକାରଙ୍କ ହସ୍ତଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଏହାର ପୁନରୁଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହୋଇଛି। ତେଣୁ ନୂଆ ଜୀବନ୍ୟାସ ପାଇଛି ଜନଜାତୀୟ ହସ୍ତଶିଳ୍ପ କଳା ଡୋକରା। ବର୍ତ୍ତମାନ ଶିଳ୍ପୀଙ୍କ ସଂଖ୍ୟା ବହୁତ କମ୍ ଥିବାବେଳେ ସେମାନଙ୍କୁ ତାଲିମ ଦିଆଯିବା ସହ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି।
ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଡୋକ୍ରା ଶିଳ୍ପ ପାଇଁ ଏହି ଅଞ୍ଚଳ ଥିଲା ବେଶ୍ ପ୍ରସିଦ୍ଧି। ଘରେ ଘରେ ତିଆରି ହେଉଥିଲା ବିଭିନ୍ନ କଳାକୃତି। ତେବେ ପ୍ରଚାର ପ୍ରସାର ଏବଂ ବଜାରୀକରଣ ଅଭାବରୁ ଏହା ଲୋପ ପାଇଯାଇଥିଲା। ଧୀରେ ଧୀରେ ଲୋକେ ଏହି କଳାରୁ ଦୂରେଇ ଯାଇଥିଲେ। ଦୀର୍ଘ ବର୍ଷ ପରେ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବା ପରେ ଏଥିପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ଦୀର୍ଘଦିନ ଧରି ଶାନ୍ତ ପଡ଼ିଥିବା ଜନଜାତୀୟ ହସ୍ତଶିଳ୍ପ କଳା ଡୋକ୍ରା ପୁଣି ଥରେ ନୂଆ ଜୀବନ୍ୟାସ ପାଇଛି। ଏଥିପାଇଁ ନିଷ୍ଠାର ସହ କାର୍ଯ୍ୟ କରିବା ଆବଶ୍ୟକ ବୋଲି କାରିଗର କହିଛନ୍ତି। ଜିଲ୍ଲା ପ୍ରଶାସନଠାରୁ ତାଲିମ ନେବା ପରେ ସେମାନେ ଡୋକରା କାମ କରି ବିଭିନ୍ନ ପ୍ରଦର୍ଶନୀକୁ ଯାଇ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ ବୋଲି କହିଛନ୍ତି।
ମାଟିରୁ ଛାଞ୍ଚ ତାପରେ ନଦୀ ମାଟି ଗୋବର ସାଙ୍ଗରେ ଘଷା ହଉଛି। ତାପରେ ଚେମ୍ବି ପତ୍ର ଲଗଡ଼ି କରି ମହମ ତାର କରବୁ, ଝୁଣା ତାଇରେ ପିଚୁ ମିଶିବ, ମହମ ରନ୍ଧା ହଉଛି ସେଟା। ତାପରେ ଗୁଳାଇବ, ଡିଜାଇନ ହବ।
ଏବେ 15 ବର୍ଷ ହେଲାଣି ତା ଲୁପ୍ତ ହେଇଯାଇଥିଲା। ଆମେ ସେଇଟା ସମସ୍ତେ ଆଉ କଥାବାର୍ତ୍ତା ହେଇକି ଆମକୁ ସରକାର ଯେମିତି ସାହାଯ୍ୟ କଲେ ପାଇଁ ଯେଉଁଟା ସାର୍ ମାନେ ଦୁଇଟା ପଠାଇଲେ ମାଷ୍ଟର ମାନେ ତାଙ୍କର ଦେଇ ଆଉ ଆମେ ନୂଆରେ ସେଇଟା ଆରମ୍ଭ କରି ଶିଖି ଆସିଛୁ। ଆଉ ସେଇଟା ଆମେ ସବୁବେଳେ ବଜାଇ ରଖିବା ପାଇଁ ଚାହୁଁଛୁ।
ଏବେ ଡୋକରା କାମ ବସିକରି ମାନେ ଲୋକ ଜାଣିକରି ସେଠୁ ବଞ୍ଚି ପାରବେ, ଖାଇପାରିବେ, ଦେଖିପାରିବେ, ତାଙ୍କର ପୁଆ ଛୁଆ ପିଲା ମାନେ ବି ଶିଖିଥିବେ। ଏବେ ଦେଖ ସାର୍, ଯାଉଛି ବେଙ୍ଗଲୁରୁ, ସେ ନାହିଁ ଲୋକମନ ଏଠି କାମ ବସିକରି କେତେ ବଡ଼ ଯୋଜନା ଅଛି।
ଅନ୍ୟ ହସ୍ତଶିଳ୍ପ ଅପେକ୍ଷା ଏହାର ଗଢ଼ିବା ପ୍ରଣାଳୀ ଟିକେ ଭିନ୍ନ। ମାଟିରେ ଆକୃତି ଗଢ଼ାଯାଇ ଶୁଖିବା ପରେ ସେଥିରେ ମହମ ତାରରେ ସୁନ୍ଦର କାରୁକାର୍ଯ୍ୟ ଭରା ଡିଜାଇନ୍ ପ୍ରସ୍ତୁତ କରାଯାଏ। ସେହି ମହମ ଡିଜାଇନ୍ ଉପରେ ପୁଣି ମାଟିର ପ୍ରଲେପ ଦିଆଯାଏ। ପ୍ରଲେପ ଦେବା ସମୟରେ ଢଳେଇ ପାଇଁ କଣା ରଖାଯାଏ। ତାକୁ ନିଆଁରେ ଗରମ କରିବା ପରେ ତରଳ ଧାତୁକୁ ସେହି କଣାରେ ଢଳାଯାଏ।
ଏହାପରେ ତାକୁ ଥଣ୍ଡା କରାଯାଏ। ମାଟି ଝଡ଼ିଯିବା ପରେ ନିର୍ମାଣ ହୋଇଥାଏ ସୁନ୍ଦର ଧାତୁର ଡିଜାଇନ୍। ଢୋକରା ଶିଳ୍ପର ପ୍ରଚାର ପ୍ରସାର ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ଡେପୁଟି ଡାଇରେକ୍ଟର କହିଛନ୍ତି।
ସେମାନେ ତାଙ୍କର ମାର୍କେଟିଂ କରିପାରିବେ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ଆମର ଯେଉଁ ଭାରତ ସରକାର ହଉ, ଆମର ତାଙ୍କର ବିଭିନ୍ନ ସ୍କିମ୍ରେ ବି ସେମାନେ ପାର୍ଟିସିପେଟ୍ କରିପାରିବେ, ଏକ୍ଜିବିସନ୍ ମାଧ୍ୟମକୁ ଯାଇପାରିବେ, ମାର୍କେଟିଂ କରିପାରିବେ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ସଦର ବ୍ଲକର ପାବରତୋଲା ପୋଲ ଗତବର୍ଷ ବନ୍ୟା ପାଣିରେ ଧୋଇ ହୋଇଯାଇଥିଲା, କିନ୍ତୁ ବର୍ଷେ ବିତିବାକୁ ଗଲାଣି, ଏଯାଏ ନିର୍ମାଣ କାମ ହୋଇପାରିନାହିଁ। ବର୍ଷେ ହେଲା ବିପଦପୂର୍ଣ୍ଣ ସେତୁରେ ବାଲିବସ୍ତା ବିଛାଇ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ବାରମ୍ବାର ଏନେଇକି ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ଦୃଷ୍ଟି ଦିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। 1997ରେ ପାବରତୋଲା ସେତୁଟି ନିର୍ମିତ ହୋଇଥିଲା। ତେବେ 26 ବର୍ଷ ପରେ ପାବରତୋଲା ପୋଲ ଗତ ବନ୍ୟା ଜଳରେ ଧୋଇ ହୋଇଯାଇଥିଲା। ଜୁନ୍ ମାସ ସୁଦ୍ଧା ସେତୁ କାମ ଆରମ୍ଭ ନହେଲେ ବର୍ଷା ଦିନରେ 6ଟି ପଞ୍ଚାୟତର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଆଶଙ୍କା ରହୁଛି। ତେବେ ପାଣି କମିଲେ ସେତୁ କାମ ଆରମ୍ଭ ହେବ ବୋଲି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଏଟା ତ ଆମେ ଖୁବ୍ ଦିନ ହେଲା ଆଜ୍ଞା, ଗୋଟେ ବର୍ଷ ହେଲା କହୁଛେଁ ସେମାନକେ, ବଡ଼ ବଡ଼ ଲୋକମାନକେ, ସରପଞ୍ଚ ଆଉ ସେ ବିଧାୟକ ମାନକେ କହୁଛେଁ ଯେ ସେମାନେ କହୁଛନ୍ ଏ ଯେ ବନବା, ଏ ଯେ ବନବା, ଏ ଯେ ବନବା ବୋଲିକରି କହୁଛନ୍, କିନ୍ତୁ ଏବେ ପର୍ଯ୍ୟନ୍ତ ଏଟା ଧ୍ୟାନ ନି ଦେବାର।
ସେ ବ୍ରିଜ ନିର୍ମାଣର ବହୁତ ଅଳ୍ପ ଦିନ ଭିତରେ ବ୍ରିଜର ମାନେ କ୍ଷୟକ୍ଷତି ହେବାଟା ଏଇଟା କେତେ ଦୂର କଥା? ପ୍ରଶାସନ ଶାସନର ଲୋକ ଦୃଷ୍ଟିରେ ସମସ୍ତେ ଏ ରାସ୍ତାରେ ଯିବା ଆସିବା କରୁଛନ୍, ସମସ୍ତେ ଜାଣବାର କଥା। ଆଉ ଏଇଟା ଯଦି ନ ନେଇ କରାଯିବା, ତାପରେ ନିଶ୍ଚିତ ରୂପେ ଆଗାମୀ ବର୍ଷା ଦିନରେ ଏ ରାସ୍ତାଟା ବିଚ୍ଛିନ୍ନ।
1997ରେ ଏଇଟା କରାହେଇଥିଲା ଏ ବ୍ରିଜଟା, ଆଉ ବହୁତ ପୁରୁଣା ହେଇଯାଇଥିଲା ବ୍ରିଜ୍। ଆଉ ଏବେ ଯେଉଁ ଆମର ପତରା ଡ୍ୟାମ୍ର ଯେଉଁ ଗେଟ୍ ଖୋଲା ହେଲା, ତ ବେଡ୍ ତାର ସ୍କାଉର ହେଇଗଲା। ଯେଉଁ ପାଣିର ଫ୍ଲୋ ଅଧିକ ହେବାରୁ ସ୍କାଉର ଯେହେତୁ ହେଇଗଲା, ତ ସେ ପାଇପ୍ ଦବିଯିବା ଦ୍ୱାରା ବ୍ରିଜଟି ବି ଦବି ଯାଇଛି, ସେ ଗୋଟେ ସ୍ପାନ୍ ଦବି ଯାଇଛି। ଇମିଡ଼ିଏଟଲି ତ ଏବେ ପାଣି ଫ୍ଲୋ କରେଣ୍ଟ ନ ବନ୍ଦ ହେବା ଯାକେ ଆମେ କାମ କରିପାରିବୁନି।
କଥାରେ ଅଛି, ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ଠିକ୍ ଏଇଭଳି ସମସ୍ୟା ଦେଖାଦେଇଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାବୁପାଲି ଗାଁରେ। ଅଙ୍ଗନବାଡ଼ି କେନ୍ଦ୍ରର ନୂଆ ଘର ଚକାଚକ, କିନ୍ତୁ ଭିତରର ଦୃଶ୍ୟ ପୁରା ଅଲଗା। ଘରର ଚଟାଣ ଫାଟିଆ, ଖୋଲିଗଲାଣି ଟାଇଲ୍ସ। ପାଇଖାନା ଏବଂ ପରିସ୍ରାଗାର କଥା ନ କହିବା ଭଲ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଘରର ଅବସ୍ଥା ବର୍ଷେ ଭିତରେ ଯଦି ଏମିତି, ତେବେ ଆଗକୁ କ'ଣ ରହିବ ଅବସ୍ଥା ତାହା ସହଜରେ ଅନୁମେୟ। ଏ ଅସୁରକ୍ଷିତ ଘରକୁ ପିଲାଙ୍କୁ ପାଠ ପଢ଼ିବାକୁ ଛାଡୁନାହାନ୍ତି ଅଭିଭାବକ। ନିମ୍ନମାନର କାମ କରି ଠିକାଦାର ମାଲାମାଲ ହେଉଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗ ହେଉଛି। ସେପଟେ ପିଲାଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି।
ଏଇଟା ଦରବାଜାଟା ଆରେ ସେଟା ଫାଟିଦେଲା ନା ଉପରେ।
ସେଟା ନୂଆ ବିଲ୍ଡିଂ କି କେନ୍ତା ଜୁନାଟା?
ନୂଆଟା, 3 ବର୍ଷ ହଉଛି।
ତ କେନ୍ ଠିକାଦାର କେନ୍ତା କରୁଛେ କାମ?
ଭଲ କାମ ନାଇଁ କରବା।
ଆଜ୍ଞା, ଠିକାଦାର ଠିକା ନେଲେ ଆର୍ ସେ କାମ କବାର୍ କଲେ, 3 ବର୍ଷ ଏଇଟା ହେଇଗଲା। ଆଗ ଆଡ଼କେ ଦେଖୁଛୁ ଯେ ସବ୍ ଭାଙ୍ଗି ରୁଚି କରି ସବ୍ ପଡ଼ିଯାଇଛେ। ସେ ଅଙ୍ଗନବାଡ଼ିର ତାର ପାଇଖାନା ଖୁନି ସବୁ କୁଟକୁଟା ହେଇକରି ଛିଡ଼ି ପଡ଼ି ଯାଇଛେ। ଗାଈ ଗୋରୁ ବି ସମି ସେଟା କବାଟ ଖୋଲା ବି ପଡ଼ିଯାଇଛେ।
ଭାଙ୍ଗିଯିବା ବୋଲିକରି ଡର ଲାଗୁଛେ ନା, ଏ ଭିତରେ ରହିଲେ ଛୋଟ ଛୋଟଟା ମରିଯିବେ ନା।
ତ କେତେ ବର୍ଷ ହେଲା ଏଇ ଘର ବନିକରି ଏନ୍ତା ଅବସ୍ଥା ହେଇଛେ?
3 ବର୍ଷ।
ତ କୌଣସି ସରକାର ଦେଖି ଯାଉଛି କି ନା ତଦନ୍ତ କରି କିଛି?
ନାଇଁ ଆସିବାର।
ଦୃଷ୍ଟିକୁ ଆଜି ଆଣିଛନ୍ତି, ଏଥିପାଇଁ ସ୍ୱତନ୍ତ୍ର ମୁଁ ଦୃଷ୍ଟି ଦେବି। ଇଣ୍ଡିଭିଜୁଆଲି କାହାର କ'ଣ ଅସୁବିଧା ସେଇଟା ବି ଆମେ ଇନକ୍ୱାରି କରି ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବୁ।